ପିତାଙ୍କୁ ହରାଇଥିବା ଗରିବ ଝିଅ ଦ୍ୱାଦଶ ପରୀକ୍ଷାରେ ଆଣିଲେ ଅଞ୍ଚଳ ପାଇଁ ଗୌରବ। ଧରାକୋଟ ବ୍ଲକ ଅନ୍ତର୍ଗତ ମାଣିକ୍ୟପୁର ପଞ୍ଚାୟତ ଅଧୀନସ୍ଥ ଲେଙ୍ଗମା ଗ୍ରାମର ଝିଅ ଝାନ୍ସୀ ନାୟକ ପିତା ସ୍ୱର୍ଗତ ମନୋରଞ୍ଜନ ନାୟକଙ୍କ ଝିଅ ଦ୍ୱାଦଶ ପରୀକ୍ଷାରେ ଆଣିଲେ ଅଞ୍ଚଳ ପାଇଁ ଗୌରବ।
ନମସ୍କାର।
କ'ଣ ନାଁ ଝିଅ ତୋର?
ଝାନ୍ସୀ ନାୟକ।
କୋଉ ଗାଁ?
ଲେଙ୍ଗମା।
କ'ଣ ଆଜି ଆମେ ଶୁଣିବାକୁ ପାଇଲୁ ଗୋଟେ ଖୁସି ଖବର, ଯେଉଁଟାକି ଆମର ଗ୍ରାମାଞ୍ଚଳ ପାଇଁ ଭୁବନେଶ୍ୱରରେ ଯାଇକି ଗୋଟେ ଗରିବ ପରିବାର ବାହାରି ଆମେ ପାଠ ପଢ଼ିବା ଆଉ ଏବଂ ଗୋଟେ ଖୁସି ପାଇବା। ଆଜି କ'ଣ ଏମିତି ଗୋଟେ ଖୁସି ଆପଣଙ୍କ ପରିବାରରେ ଗୋଟେ ଆସି ପହଞ୍ଚିଛି?
ବହୁତ ଖୁସି ଲାଗୁଛି। ବାବାଙ୍କର ଡେଥ୍ ପରେ ମୁଁ ଭାବିନଥିଲି ଏତେ ଦୂରକୁ ଯାଇକି ପଢ଼ିବି ବୋଲି। 10th ପଢ଼ିଲା ବେଳେ ବାବାଙ୍କର ଡେଥ୍ ହେଇଗଲା। ଆଉ 10thରେ ଆଶା ଥିଲା ବହୁତ ମାର୍କ ରହିବ, କିନ୍ତୁ ବାବାଙ୍କର ଡେଥ୍ ପରେ ମୁଁ ବହୁତ ଭାଙ୍ଗି ପଡ଼ିଲି। କିନ୍ତୁ ଆଜି +2ରେ ମୁଁ ଭାବିନଥିଲି ଏତେ ମାର୍କ ଆସିବ ବୋଲି, କିନ୍ତୁ ଆଜି ଏତିକି ମାର୍କ ଆସିଛି। ମୋ ମାଆଙ୍କୁ ମୁଁ ଧନ୍ୟବାଦ ଦେବାକୁ ଚାହିଁବି। ମୋ କ୍ଲାସ୍ ଟିଚର୍, ଅଲ୍ ଟିଚର୍ସମାନଙ୍କୁ, ମୋ ଫ୍ୟାମିଲିକୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି।
କେତେ ମାର୍କ ରଖିଛନ୍ତି? କେତେ?
505 ରହିଲା।
କେତେ ସଂଘର୍ଷ କରିବାକୁ ପଡ଼ିଥିଲା? ସେ ଯେଉଁ ସଂଘର୍ଷର କେମିତିକା କେମିତି କରୁଥିଲେ, ସଂଘର୍ଷ କେମିତି ଜାରି ରଖିଥିଲେ ଆପଣ? କ'ଣ କ'ଣ କେମିତି ଫେସ୍ କରୁଥିଲେ?
ଘରେ ପଇସା ବି ନଥିଲା, କିନ୍ତୁ କିସ୍ ଆମ ଫାଉଣ୍ଡର ସାର୍ ଅଚ୍ୟୁତ ସାମନ୍ତ ସାର୍ଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି। ଆମ ପରି ଗରିବ ପିଲାମାନଙ୍କୁ କିସ୍ ଭୁବନେଶ୍ୱର ପରି ସ୍ଥାନରେ ଆମକୁ ସୁଯୋଗ ମିଳୁଛି ପାଠ ପଢ଼ିବା ପାଇଁ। ଆଜି ସେଇଠି ପାଠ ପଢ଼ିକି ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଉ ଆଗକୁ ସେଇଠି ବହୁତ ବହୁତ ଭଲ ଅପରଚ୍ୟୁନିଟିସ୍ ଅଛି, ତା ଦ୍ୱାରା, କିସ୍ ଦ୍ୱାରା ମୁଁ ବହୁତ ଆଗକୁ ଯାଇପାରିବି ବୋଲି ମୋର ଆଶା ଅଛି।
କ'ଣ ଆଗାମୀ ଦିନରେ କ'ଣ ପାଠ ପଢ଼ା ଶେଷ ପରେ କ'ଣ ଗୋଟେ ଭାବିଛନ୍ତି? କେଉଁ ଇଏ ଲାଇନରେ କାମ କରିବେ, କ'ଣ କରିବେ?
ମୋର ଆଶା ଅଛି ମୁଁ ଟିଚର୍ ହେବି ବୋଲି, କିନ୍ତୁ ମୋର ପବ୍ଲିକ୍ ପାଇଁ ବି କିଛି କରିବାକୁ ଆଶା ଅଛି।
ଆଜ୍ଞା, ପରିଚୟଟା ଜଣେ।
ମୁଁ ଲେଙ୍ଗମା ଆମର ଗାଁ। ମୁଁ ତା'ର ଝିଆରୀ, ମାନେ ମୋର ସେ ଝିଆରୀ ହେବ, ଦାଦା ଡାକୁଛନ୍ତି। ଆଉ ସିଏ ଆମର କାମ ଧାମ ଯାଉଛି ସବୁ, ପରିବାର ପୁରା ଦୁଃଖରେ ତାଙ୍କର। ଗାଁଟା ପୁରା ଏକ୍ସଟ୍ରା ତାଙ୍କର, ସେମିତି କିଛି ନାହିଁ ରୋଜଗାର, ସେମିତି କିଛି ନାହିଁ। ଆଉ ସିଏ ବି ଯେଉଁ ଥିଲା, ସିଏ ବି ସେମିତି ସବୁବେଳେ କାମ କରିବାର, ଆଣିଲେ ଖାଉଛନ୍ତି। ଏବେ ବି ଖଲି ସିଲେଇଲେ ତାଙ୍କର ମାନେ ଘର ଟିକେ ମେଣ୍ଟେନ୍ ହୁଏ। ଆଉ ପାଠ ସେ ଯେଉଁ ପଢ଼ୁଛି, ସେଇଟା ଭଗବାନଙ୍କର ଗୋଟେ ଈଶ୍ୱରଙ୍କର, ମାନେ ଯେଉଁଟାକି ସରସ୍ୱତୀଙ୍କର କଣ୍ଠରେ ନଥିଲେ ହେବନି। ଆଉ ଏତେ ଦୁଃଖ ଭିତରେ ସେ ଗୋଟେ ସୁଖ ଗାଁ ପାଇଁ ଉଲ୍ଲାସ। ଆଉ ତାର ଯେଉଁ ବାପା ଯେଉଁ ମରିଛି, ମୁଁ ବି ତାର ପ୍ରେଜେଣ୍ଟ ଥିଲି ବନ୍ଧରେ। ସିଏ ମାନେ ବୁଡ଼ି ଯାଇଛି ବୋଲି ତାର ଚପଲ ଦେଖିଲୁ ସବୁ ଆମେ ପୁରା ସକାଳେ ଯାଇ ଷ୍ଟଡ଼ି କଲୁ। ଦେଖିଲା ପରେ ଆମେ ଜାଣିଲୁ ସିଏ ପ୍ରକୃତରେ ବନ୍ଧରେ ମରିଛି ବୋଲି। ଖୋଜିଲୁ ଆମେ ଦିନ ଯାକ, ଜଣା ପଡ଼ିଲାନି। ତାପରେ ଆଜି 12ଟା ଘଣ୍ଟେ ଏଠୁ ଡେଇଁଲା ପରେ ସିଏ ଭାସିକିରି ବାହାରିଲା। ବାହାରିଲା ପରେ ସବୁ ପୋଲିସ ଆସିଥିଲେ, ତହସିଲଦାର ଆସିଥିଲେ, RI ଆଉ ଦମକଳ ବାହିନୀ ସମସ୍ତେ ଆସିଲୁ। ଖୋଜିକି ବାହାର କଲା ପରେ ତାକୁ ଉଦ୍ଧାର କରିକି ନେଇଥିଲେ।
ଶବ ସଂସ୍କାର?
ଶବ ସଂସ୍କାର, ପୋଷ୍ଟମର୍ଟମ, ହଁ, ବ୍ୟବଚ୍ଛେଦ ହେଇଛି।
ଭୁବନେଶ୍ୱର ସ୍ଥିତ କିସ୍ କଲେଜରେ ଧନ୍ଦାମୂଳକ ଶିକ୍ଷା ଗ୍ରହଣ କରି କିସ୍ କଲେଜର 600 ଛାତ୍ରଛାତ୍ରୀଙ୍କ ମଧ୍ୟରେ ପୂର୍ଣ୍ଣ ମାର୍କ 600ରୁ ରଖିଛନ୍ତି 505 ମାର୍କ। ତେବେ ଜାଣିବାକୁ ମିଳିଛି ଯେ କିସ୍ କଲେଜର ଧନ୍ଦାମୂଳକ ଛାତ୍ରଛାତ୍ରୀ 600 ପିଲାଙ୍କ ମଧ୍ୟରେ ତୃତୀୟ ସ୍ଥାନ ଅଧିକାର କରିଛନ୍ତି ଝାନ୍ସୀ। ତେବେ ଆଗକୁ ସମାଜସେବା ଭଳି କାର୍ଯ୍ୟରେ ନିଜକୁ ନିୟୋଜିତ କରିବା ପାଇଁ ଝାନ୍ସୀ ଇଚ୍ଛା ରଖିଥିବା ବେଳେ ଏଭଳି ପରିବାରକୁ ସରକାରଙ୍କ ସହଯୋଗ ନିତାନ୍ତ ଆବଶ୍ୟକ ବୋଲି ଲୋକେ କହିଛନ୍ତି। ଦଶମ ପଢ଼ିବା ସମୟରେ ଘଟିଯାଇଥିଲା ତାଙ୍କ ପରିବାରରେ କଳା ଅନ୍ଧାର। ଅନ୍ଧାର ରାତିରେ କୌଣସି କାରଣବଶତଃ ବନ୍ଧରେ ବୁଡ଼ି ଘଟିଥିଲା ବାପାଙ୍କ ମୃତ୍ୟୁ। ତେବେ ବାପା ନଥିବା ଜଣେ ଗରିବ ପରିବାରର ଝିଅ ଗାଁରୁ ଦୂରରେ ରହି ଅତ୍ୟନ୍ତ ପରିଶ୍ରମ କରି ପ୍ରଥମ ସ୍ଥାନ ଅଧିକାର କରିଥିବାରୁ ବନ୍ଧୁବର୍ଗ, ଗ୍ରାମ ଏବଂ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ମାତ୍ର ପରିବାରରେ ନାହିଁ ଖୁସି। ସମସ୍ତଙ୍କ ମନରେ ଗୋଟିଏ କଥା, ବାପା ଥିଲେ କେତେ ଖୁସି ହୋଇଥାନ୍ତେ। ତେବେ 2023 ମସିହାରେ ପାଣିରେ ପଡ଼ି ବାପାଙ୍କ ଦେହାନ୍ତ ଘଟିଥିବା ବେଳେ ବର୍ତ୍ତମାନ ସୁଦ୍ଧା ସରକାରୀ ଅନୁଦାନ ପାଇବାରୁ ବଞ୍ଚିତ ଅଛନ୍ତି ଉକ୍ତ ପରିବାର। ସରକାରୀ ଅନୁକମ୍ପା ରାଶି ପାଇବା ପାଇଁ ଅନେକ ଥର ପ୍ରଶାସନ ନିକଟକୁ ଦୌଡ଼ି ନିରାଶ ହୋଇଯାଇଛନ୍ତି ମା। ଫାଇଲ କେହି ନେବା ପାଇଁ ରାଜି ନ ହୋଇ ଏପଟ ସେପଟ କଥା କହି ଫେରାଇ ଦେଇଥାନ୍ତି ତାଙ୍କୁ। କେହି ଶୁଣିନାହାନ୍ତି ତାଙ୍କ ଦୁଃଖ। ସରଳୀ ମାଟି ନିଜ ଦୁଇ ଝିଅଙ୍କୁ କିଭଳି ମଣିଷ କରିବା ଚିନ୍ତାରେ କଠିନ ପରିଶ୍ରମ କରି ଏବଂ ପରିବାର ଲୋକଙ୍କ ସାହାଯ୍ୟରେ ଦୁଇ ଝିଅଙ୍କୁ ପାଠ ପଢ଼ାଇବାର ସାହସ ଦେଖାଇଥିଲେ। ତେବେ ବର୍ତ୍ତମାନ ସୁଦ୍ଧା ଦୁଇ ଝିଅଙ୍କୁ ମଧ୍ୟ ମିଳିନି ସୁକନ୍ୟା ରାଶି କି ମିଳିନି ରାସନ କାର୍ଡ, ନା କୌଣସି ସୁବିଧା।
ଦୁଇ ବେଳା ମୁଠାଏ ଖାଇବା ଯୋଗାଡ଼ିବା ପାଇଁ ଜଙ୍ଗଲରୁ ପତ୍ର ଆଣି ସିଲେଇ କରୁଛନ୍ତି ଖାଲି। ରହିବା ଘରକୁ ବି ସଜାଡ଼ି ପାରିନାହାନ୍ତି ଝିଅଙ୍କ ମା। ଯେଉଁ ପରିସ୍ଥିତିରେ ସରକାରଙ୍କ ସାହାଯ୍ୟ ଦରକାର, ତାହା ଏପର୍ଯ୍ୟନ୍ତ ମିଳିପାରି ନାହିଁ। କେବେ ଖୋଲିବ ସରକାରଙ୍କ ଆଖି? କେବେ ମିଳିବ ପାଣିରେ ପଡ଼ି ମୃତ୍ୟୁ ଘଟିଥିବା ସରକାରୀ ଅନୁଦାନ?